ଦଶରଥପୁର ବ୍ଲକ ଅଧୀନସ୍ଥ ସିଧେଶ୍ୱର ମନ୍ଦିର ନିକଟରେ ପୁଣ୍ୟତୋୟା ବୈତରଣୀ ନଦୀ ପ୍ରବାହିତ। ସେହି ନଦୀରୁ ଏକ ବିରାଟ ଶିବଲିଙ୍ଗକୁ ଠାବ କରାଯାଇଛି। ସ୍ଥାନୀୟ ଜନସାଧାରଣଙ୍କ କହିବା ମୁତାବକ, ଗତ ଶିବରାତ୍ରି ଦିନଠାରୁ ଏହି ଲିଙ୍ଗଟି ଦୃଶ୍ୟମାନ ହୋଇଥିଲା।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला।
ପାଣି କମିବା ପରେ ଏହା ସ୍ପଷ୍ଟ ଦେଖିବାକୁ ମିଳିଥିଲା। ଏହି ଖବର ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଦଶରଥପୁର ବିଡିଓ ନାରାୟଣ ଚନ୍ଦ୍ର ନାୟକ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି କୂଳରୁ କଳା ମୁଗୁନିର ଏକ ବାସୁଆ ବଳଦ ଏବଂ ଶିବଲିଙ୍ଗ ସହ ମାଙ୍କ ଲକ୍ଷ୍ମୀ ମୂର୍ତ୍ତି ଦେଖିବାକୁ ମିଳିଛି। ନଦୀ ଗର୍ଭରୁ ଆବିର୍ଭାବ ହେଉଥିବା ପ୍ରତିମୂର୍ତ୍ତି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରାଚୀନ କୀର୍ତ୍ତି ଉପରେ ନଜର ଦେବାକୁ ଦାବି କରିଛନ୍ତି ଜନସାଧାରଣ। ଏ ସମ୍ପର୍କରେ ସ୍ଥାନୀୟ ବୁଦ୍ଧିଜୀବୀ ଯାହା କହିଛନ୍ତି।
10 ଦିନ ତଳେ ସିଦ୍ଧେଶ୍ୱର ଘାଟରେ ଯେତେବେଳେ ଶିବଲିଙ୍ଗ ମିଳିଲା, ସେତେବେଳେ ଗବେଷକମାନେ କହିଲେ ବୈତରଣୀ ତାର ଗତିପଥ ବଦଳେଇଛି। ପୂର୍ବରୁ ଏଠି ଯାଜପୁରରେ ଶିବ ଆଉ ଶାକ୍ତ୍ୟ ସମ୍ମିଳିତ ଧର୍ମ ବୋଲି କୁହାଯାଏ। ଏଠି ଲକ୍ଷେ ଲକ୍ଷେ ଶିବଲିଙ୍ଗ ଥିଲା ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଏଠି କେବଳ ବୈତରଣୀ ନଦୀ ଯେତେବେଳେ ଗତିପଥ ବଦଳେଇଛି, ଏଠି ବିଭିନ୍ନ ନଈ ନଦୀରେ ବିଭିନ୍ନ ପ୍ରାଚୀନ ମୂର୍ତ୍ତିମାନ ପୋତି ହେଇକି ରହିଛି। ଏବେ ଯେତେବେଳେ ବାଲି ଖୋଳା ଯାଉଛି, ବାଲି ନିଆଯାଉଛି, ସେତେବେଳେ ଏ ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରାଯାଉଛି। ଏଥିପ୍ରତି ଯତ୍ନବାନ ହେବା ଦରକାର ପ୍ରତ୍ନତତ୍ତ୍ୱ ବିଭାଗ। ଯାଜପୁର ଗୋଟେ ଐତିହ୍ୟ ସହର। ଏ ସହରରେ ପ୍ରାଚୀନ କୀର୍ତ୍ତିମାନ ଉଦୟମାନ, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ନଜର ଦେବା ଦରକାର ଏବଂ ଯେଉଁ ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର ହେଉଛି ତା ଉପରେ ଗବେଷଣା କରିବା ଦରକାର।